ଶିଶୁ ଖୋଇଲେ ନିଜଠୁ ବାହାର ମାତା ତାହାକୁ ବନ୍ଧନ କରନ୍ତି। ଶିଶୁ ହୋଇ ଯେବେ ନିଜଠୁ ବାହାର ମାତା ତାହାକୁ ବନ୍ଧନ କରନ୍ତି। ପଶୁ ହୋଇ ଯେବେ ଖୋଇବ ଉତ୍ପାତ ମୁନିବ ତାହାକୁ ବାନ୍ଧନ୍ତି। ହେ ଶୁଣ ବିଚିତ୍ର ନାତି, ଏବେ କାହାକୁ ବନ୍ଧନ କରନ୍ତି? ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ କରନ୍ତି ଶୁଣ ବିଚିତ୍ର ନାତି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଆଜ୍ଞା, ଆପଣ କାହାକୁ ବନ୍ଧନ କରାଯାଏ ପ୍ରଥମେ ଜାଣିଛନ୍ତି କି? ଆପଣ ବାନ୍ଧିବା ପାଇଁ କହୁଛନ୍ତି।
ଆରେ କାହାରିକୁ?
ଶିଶୁ ଯଦି ହେଇଥିବ, ଛୋଟ ପିଲା ହେଇଥିବ, ବାପା ମାଙ୍କର କଥା ମାନୁ ନଥିବ, ତାହେଲେ ତାକୁ ବନ୍ଧନ କରନ୍ତି।
ଆଚ୍ଛା, ତୁ ତ ହଁ।
ଆପଣ ଜାଣିଛନ୍ତି କାହାକୁ ବନ୍ଧନ କରାଯାଇଥିଲା?
ଆରେ ଶ୍ରୀକୃଷ୍ଣଙ୍କୁ।
ଯେତେବେଳେ ଛୋଟ ପିଲା ହେଇଥିଲେ ଶ୍ରୀକୃଷ୍ଣ, ମା ଯେତେବେଳେ ଦଧି ମନ୍ଥନ କରୁଥିଲେ, ସବୁବେଳେ ଆସି ହଇରାଣ କରୁଥିଲେ।
ଆଚ୍ଛା, ହଁ, ଠିକ।
ତେଣୁକରି କାଳେ ଦଧି ମନ୍ଥନ ଅଧାରେ ରହିଯିବ, ସେଥିପାଇଁ ମା କଣ କରୁଥିଲେ? କୃଷ୍ଣଙ୍କୁ ନେଇ ଜାମଳାର୍ଜୁନ ବୃକ୍ଷରେ ବାନ୍ଧି ଦଉଥିଲେ। ବୁଝିପାରିଲେ? ଏମାନେ କଣ ଛୋଟ ପିଲା?
ଦୂତ।
ଆମେ ପଶୁ ପୋଷୁଛେ, ଯିଏକି ଗାଈ ବଳଦ ଗୃହପାଳିତ ପଶୁ। ଏମାନେ କଣ କରିବେ?
କଣ କରିବେ?
ଯଦି ଅଲେଇ ହେଇଥିବେ, ମାଲିକର କଥାରେ ରହୁନଥିବେ, ୟା ତା ବାଡିରେ ପଶିକି ଫସଲ ଖାଉଥିବେ।
ଆଚ୍ଛା, ନା, ଠିକ ଅଛି।
ପ୍ରତିଦିନର ମାଲିକର ଝଗଡା କାହା ସାଥିରେ ନହେଲେ କାହା ସାଥିରେ ହେଉଥିବ,
ହଁ,
ତାକୁ ବାନ୍ଧିକି ରଖାଯାଏ।
ଆଚ୍ଛା।
ଶିଶୁକୁ ବନ୍ଧନ କରିବାର ଅଛି, ପଶୁକୁ ବନ୍ଧନ କରିବାର ଅଛି।
ହଁ, ତାପରେ
ଆପଣ କଣ ଏମାନଙ୍କୁ ବନ୍ଧନ କରିବାକୁ କହୁଛନ୍ତି?
ଦ୍ୱାରକ୍ଷକ।
ଆଉ କାହାକୁ ବନ୍ଧନ କରିବାର ଅଛି ଜାଣିଛନ୍ତି?
କାହାରିକୁ?
ହେଁ, ଦୂତ ପଳେ ଆସି ଯଦି ଯାଏ ସେ ଭରସି ତାହାକୁ ବନ୍ଧନ କରନ୍ତି। ଦୂତ ପଣେ ଆସି ଯଦି ଯାଏ ସେ ଭରସି ତାହାକୁ ବନ୍ଧନ କରନ୍ତି। ପରଦେଶର ରାଜାଙ୍କୁ ଯୁଦ୍ଧେ ଜୟ କଲେ ବନ୍ଧନରେ ଅଛି କିରତି।
ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ କରନ୍ତି? ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ କରନ୍ତି ଶୁଣ ବିଚିତ୍ର ନାତି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଆଜ୍ଞା, ଦୂତ ପଣେ ଆସି ଯଦି ଯାଏ ସେ ଭରସି, ତାହାକୁ ବନ୍ଧନ କରନ୍ତି।
ଆଚ୍ଛା, ଆଚ୍ଛା।
ଯଦି ଜଣେ ଦୂତପଣରେ ଆସିଥିବ, ଗୋଟିଏ ରାଜାଙ୍କର ଦୂତ ହେଇ ଆଉ ଗୋଟିଏ ରାଜା ପାଖକୁ ଯିବ, ସେ ରାଜାକୁ ଯଦି ଭରସା ପାଇକି ବହୁତ ବଡ ବଡ କଥା କହିବ, ତାହେଲେ ତାକୁ ବନ୍ଧନ କରାଯାଏ ଆଜ୍ଞା।
ଠିକ, ହଁ ହଁ, ଦୂତ, ହଁ।
ଏମିତି କିଏ ଦୂତପଣରେ ଯାଇକି ବନ୍ଧା ହେଇଥିଲା ଆଜ୍ଞା?
ଦ୍ୱାରକ୍ଷକ।
ହନୁମାନ ଯାଇଥିଲେ ରାମଚନ୍ଦ୍ରଙ୍କ ଦୂତ ହେଇ ରାବଣ ପାଖକୁ।
ଠିକ।
ବହୁତ ବଡ ବଡ କଥା କହିଥିଲେ ଆଜ୍ଞା।
ହଁ।
କାହିଁକି ନା ମୋର ଭଗବାନ ହେଲେ ସ୍ୱୟଂ ପରମ ବ୍ରହ୍ମ ନାରାୟଣ ରାମଚନ୍ଦ୍ର। ମୁଁ ଯଦି ରାବଣଟାକୁ ଦି ଚାରିଟା କଥା କହିଦେବି, ଇଏ ତ ମୋର କିଛି କରିପାରିବନି।
ଠିକ,
ହେଲେ ଆଜ୍ଞା, ରାବଣ କଣ ଛାଡିବା ଲୋକ?
ନା।
ସିଏ ତ ତା ସମୟର ଚକ୍ରବର୍ତ୍ତୀ ରାଜା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ବିଜୟ କରିଥିଲା।
ହଁ।
ସିଏ କହିଲା ଏ ମାଙ୍କଡ଼ଟାକୁ ହାତ ଗୋଡ଼ ବାନ୍ଧି ଦିଅ, ଖାଲି ବାନ୍ଧିକି ଛାଡିବନି, ୟାର ଲାଙ୍ଗୁଡ଼ରେ ନିଆଁ ଲଗେଇକିରି ଛାଡିବ।
ଠିକ।
ଦୂତପଣରେ ଯଦି ଆସିଥିବ, ବଡ ବଡ କଥା କହିବ, ତାକୁ ବନ୍ଧନ କରାଯାଏ।
ଆଚ୍ଛା।
ଆଉ ଯଦି ଗୋଟିଏ ରାଜା ସହିତ ଆପଣ ଯୁଦ୍ଧ କଲେ, ଅନ୍ୟ ଦେଶର ରାଜା ସହିତ, ଯଦି ଆପଣ ତାକୁ ଯୁଦ୍ଧରେ ଜିଣିଗଲେ, ତାକୁ ବାନ୍ଧିକି ଆଣିଲେ ଆପଣଙ୍କର କୀର୍ତ୍ତି ରହିବ।
ହଁ ହଁ, ଦୂତ, ଠିକ।
ବୁଝିଲେ?
ହଁ।
ଆଉ କାହାକୁ ବନ୍ଧନ କରାଯାଏ?
କାହାରିକୁ?
ହେଁ ଆଜ୍ଞା, ଶେଷ ଲାଷ୍ଟରେ କାହାକୁ ବନ୍ଧନ କରାଯାଏ? ଶେଷ ପଦ।
ହଁ ହଁ।
ହେଁ, ଚୋରି କରି ଯଦି ଧରା ପଡ଼ିଯାଏ ତାହାକୁ ବନ୍ଧନ କରନ୍ତି। ଚୋରି କରି ଯଦି ଧରା ପଡ଼ିଯାଏ ତାହାକୁ ବନ୍ଧନ କରନ୍ତି। ନାରୀଙ୍କୁ ବନ୍ଧନ ନିୟମ ତ ନାହିଁ, ବାନ୍ଧିଲେ ପଡ଼ଇ ବିପତ୍ତି।
ହେ ଶୁଣ ବିଚିତ୍ର ନାତି।
ଏବେ କାହାକୁ ବନ୍ଧନ କରନ୍ତି? ହେ
ଶୁଣ ବିଚିତ୍ର ନାତି। ଏବେ କାହାକୁ ବନ୍ଧନ କରନ୍ତି ଶୁଣ ବିଚିତ୍ର ନାତି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାତି।
ଆଜ୍ଞା, ଯଦି ଜଣେ ଚୋରି କରିବାକୁ ଯାଇଥିବ, ଯଦି ଧରା ପଡ଼ିଗଲା, ତାର ଭାଗ୍ୟ ଭଲ ଥିଲେ ଖସିଗଲେ ଭଲ ଅଛି।
ଠିକ, ହଁ,
ଯଦି ଧରା ପଡ଼ିଗଲା କଣ କରୁଛନ୍ତି ଆଜ୍ଞା?
ବାନ୍ଧି ଦେଉଛନ୍ତି।
ବାନ୍ଧି ଦେଉଛନ୍ତି।
ହେଲେ ଆଉ ଗୋଟିଏ କଥା କଣ ଜାଣିଛନ୍ତି?
କଣ ସେ?
ଏ ନାରୀ ମାନଙ୍କୁ ବନ୍ଧନର ନିୟମ ନାହିଁ ଆଜ୍ଞା।
କାହିଁକି?
ଶାସ୍ତ୍ର ମନା କରିଛି, ମୁଁ କହୁଛି କି ଆଜ୍ଞା?
କିପରି କହିପାରିବେ?
ଯିଏ ବାନ୍ଧିଛି ତାକୁ ବିପତ୍ତି ପଡିଛି ଆଜ୍ଞା।
ଦ୍ୱାରକ୍ଷକ।
ଆପଣ ନିଶ୍ଚୟ ଜାଣିଥିବେ।
କିଏ ସେ?
ଲଙ୍କାର ରାବଣ ମା ସୀତାଙ୍କୁ ଚୋରି କରିକି ନେଲା।
ଆଚ୍ଛା।
ଅଶୋକ ବନରେ ବନ୍ଦୀ କରିକି ରଖିଲା।
ଠିକ।
ହାତ ଗୋଡ ବାନ୍ଧି ନଥିଲା ଆଜ୍ଞା।
ହଁ ହଁ।
ଅସୁରୀ ମାନଙ୍କ ଗହଣରେ ଚାରିପଟେ ଅସୁରୀ ମାନଙ୍କୁ ଜଗେଇ ମଝିରେ ତାକୁ ରଖିଥିଲେ।
ଆଚ୍ଛା।
ନଜର ବନ୍ଦୀ କରି ରଖିଥିବାରୁ 56 ଘଣ୍ଟା ଯୁଗକୁ ବର ପାଇଥିଲେ, ଶୁଣିଥିବେ ଆପଣ।
ହଁ ହଁ।
14 ଘଣ୍ଟା ଯୁଗରେ ସରିଗଲେ।
ଠିକ ଅଛି।
ଆପଣ କହୁଛନ୍ତି ମତେ ବାନ୍ଧିବା ପାଇଁ।
ଦ୍ୱାରକ୍ଷକ।
ଯଦି ମୁଁ ଆପଣଙ୍କର କଥା ଶୁଣିକି ବାନ୍ଧି ଦେବି, ଆପଣ ମଧ୍ୟ ଯଦି 4-5 ଦିନ ପରେ ମରିବାକୁ ଥିବ, ରାତି ପାଇଲା ବେଳକୁ ମରିଯାଇ ପାରନ୍ତି, କିଏ ଜାଣିଛି?
ଆଚ୍ଛା, ମୁଁ? ଆରେ ନା।
ଆଜ୍ଞା, କର୍ମ ଘେନି ଫଳ।
ଆରେ କିଛି ବି ଫରକ ପଡିବ ନାହିଁ।
ପଡିବନି?
ନା।
ହେଲେ ଆପଣ ବାନ୍ଧିବାକୁ କହୁଛନ୍ତି?
ନିଶ୍ଚୟ।
ବାନ୍ଧିଦେବି?
ଅତି ଚଞ୍ଚଳ।
ହଉ, ଆପଣ କହୁଛନ୍ତି ଜଣେ, ମୁଁ କାହିଁକି ଛାଡ଼ିବି ଆଜ୍ଞା? ସାହୁ କହିଛି ପାଚିଲା ଧାନରେ ମୁଇ ଦଉଛି, ମୋର କଣ ଗଲା? ହେଲେ ଆଜ୍ଞା, ଯଦି କିଛି ଆଗକୁ ବିପତ୍ତି ଆସିବ, ଯଦି କୌଣସି ପ୍ରକାର ଅଘଟଣ ଘଟିବ, ସେଥିରେ କିନ୍ତୁ ମୋର ଭାଗ ନାହିଁ ଆଜ୍ଞା।
ଆରେ ନାହିଁ।
ସବୁ ଆପଣ ସମ୍ଭାଳିବେ?
ନିଶ୍ଚୟ।
ହେଲେ ଦୌଡ଼ି ଦିଅ, ମୁଁ ବାନ୍ଧିଦେବି।
ଦ୍ୱାରକ୍ଷକ, ଦୌଡ଼ି ଦେବି।
କଣ ଏମିତି ଆଶ୍ଚର୍ଯ୍ୟ ହଉଛ ମୁଁ ହେଲେ ଜାଣିନି।
ଆରେ ଦୌଡ଼ି ଦେଲେ ମରିଯିବିନି?
ଆଜ୍ଞା, ଆପଣଙ୍କୁ କଣ ମୁଁ ମରିଯା ବୋଲି କହୁଛି? ଆପଣଙ୍କୁ ମୁଁ କହୁଛି ରସିକି ପଲପ ଖଣ୍ଡେ ଦେଲେ ବାନ୍ଧିଥାନ୍ତି।
ଆଚ୍ଛା।
ଦିଅନ୍ତୁ। ଏଇଟା ଏକା ଦୌଡ଼ି। ହଉ।
ଦ୍ୱାରକ୍ଷକ।
ହଁ।
ତାକୁ ରସି ମନେ କରି ନିଅ।
ହଉ, ଆପଣ ମତେ ଟିକେ ଧରିଦିଅ, ପାକଳ କରିଦବା।
ମୁଁ?
ମୁଁ ଯଦି ରସି ମନେ କରିବି ଏଇଟାକୁ, ଆପଣ ହେଲେ ରସିଟାକୁ ମନେ କରିକି ଟିକେ ପାକଳ କରିଦେବେ ଆଉ।
ଦୂତ।
ହଁ।
ଆରେ ମୋ ଦ୍ୱାରା ହୋଇପାରିବ ନାହିଁ।
ଆଉ ତମ ଦ୍ୱାରା କଣ ହବ?
ଆରେ ଜଣେ ଅଛି।
କିଏ ଅଛି?
ପାଳଭୂତ।
ପାଳଭୂତ? ତାକୁ ତ ଫୁଲ ହେଇଯାଇଛି, ଲୋକ ମଧ୍ୟ ତାକୁ କିଏ ସୁଖ ପାଉନାହାନ୍ତି, ଟିକେ ଗଲେ ଆସିବ ସିଏ। ଆପଣ ଟିକେ ଧରିଦିଅ, ପାକଳ କରିଦେବ।
ସେ ଯା ଖାଉ।
ଆଜ୍ଞା, ମୁଁ ମୂର୍ଖ ନାହିଁ।
ହେଇଛି ତୁ।
ସାଧାରଣ ଗୋଟିଏ ଲୁଳି ପାକଳେଇ ପାରୁନ।
ଦ୍ୱାରକ୍ଷକ।
ମୁଁ ମୂର୍ଖ ଆଜ୍ଞା? ମୂର୍ଖ କାହାକୁ କହନ୍ତି ଜାଣିଛ?
ଆରେ କାହାରିକୁ?
ଅନାହୁତ ପ୍ରବିଶତି ଅପୃଷ୍ଟ ବହୁ ଭାସତେ ଅବିଶ୍ୱସ୍ତେ ବିଶ୍ୱସିତି ମୂଢ ଚେତା ନରାଧମ। ଆଜ୍ଞା, ନର ଅଧମ, ନରାଧମ ମାନେ ମୂର୍ଖ କାହାକୁ କହିବା ଆଜ୍ଞା? ଅନାହୁତ ପ୍ରବିଶତି ଆଜ୍ଞା, ଯାହାକୁ ନ ଡାକିଲେ ଯିଏ ଆସିବ, ଅବରଣରେ ମଝି ପାତ୍ର ଯାହାକୁ କହୁଛନ୍ତି। ରାତି ଅଧରେ ମୁଁ ଶୋଇଥିଲି, ମତେ କଣ ପାଗଳା କୁକୁର କାମୁଡିଥିଲେ ଆଜ୍ଞା, ମୁଁ ଧାଇଁ ଆସନ୍ତି ଏଠାକୁ?
ଦୂତ।
ଆପଣ ଦୂତ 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 ଚଞ୍ଚଳ ଏଠାକୁ ଆସ ବୋଲି କହିବାରୁ ମୁଁ ଆସିଲି, ଖାଲିରେ ଆସିନି ଆଜ୍ଞା। ଆପଣ ଡାକିବାରୁ ମୁଁ ଆସିଲି। ଅପୃଷ୍ଟ ବହୁ ଭାସତେ, ଯାହାକୁ ନ ପଚାରିଲେ ମଧ୍ୟ ଯିଏ ଉପରେ ପଡ଼ିକି ହଜାର କଥା କହୁଥିବ। ଆପଣ ଡାକିଲେ, ପଚାରିବାକୁ କହିଲେ ମୁଁ ପଚାରୁଛି। ଅବିଶ୍ୱସ୍ତେ ବିଶ୍ୱସିତି ଆଜ୍ଞା, ଯାହାକୁ ବିଶ୍ୱାସ କରିବା ଉଚିତ ନୁହଁ ତାକୁ ଯିଏ ବିଶ୍ୱାସ କରୁଥିବ, ଜାଣିଥିବ ସେ ଧୋକା ଦବ, ତଥାପି ମଧ୍ୟ ତାକୁ ଯିଏ ବିଶ୍ୱାସ କରିବ ତାକୁ ମୂର୍ଖ ବୋଲି କହିବେ। ଆପଣ ମତେ କହୁଛନ୍ତି ମୂର୍ଖ ବୋଲି, ମୁଁ ତ ଡାକିବାରୁ ଆସିଲି, ପଚାରିବାରୁ କହିଲି। ଗୋଟିଏ ଭୁଲ ମୁଁ କରିଛି କଣ? ଆପଣଙ୍କୁ ବିଶ୍ୱାସ କରିବା କଥା ନୁହଁ, ମୁଁ ବିଶ୍ୱାସ କଲି। ଆପଣଙ୍କର କାମ କରିବା ପାଇଁ ମୁଁ ଆସିଛି, ଆପଣଙ୍କ ହାତରେ ପାକଳ ହଉନି, ମତେ ମୂର୍ଖ ବୋଲି କହୁଛନ୍ତି।
ଦ୍ୱାରକ୍ଷକ।
ମୁଁ ମୂର୍ଖ ନୁହଁ ଆଜ୍ଞା। ମୂର୍ଖ ହେଇଥିଲେ ମୁଁ ଆପଣ ଡାକିବାରୁ ଆସିଛି, ଖାଲିରେ ଆସିନି, ବୁଝିଲେ? ହଉ, ଯେତିକି ପାକଳ କଲ ସେତିକିରେ କାମ ଚଳେଇଦବା, ନାଇଁ?
ଠିକ ଅଛି।